ସେପଟେ ପାରାଦୀପ ଉପକଣ୍ଠ ଫତେପୁର-ତ୍ରିଲୋଚନପୁର ରାସ୍ତାରେ ଦୁର୍ଘଟଣା। ୩ଟି ବାଇକକୁ ଏକ ସଙ୍ଗେ ପଛରୁ ପିଟି ଖାଲକୁ ଖସିପଡ଼ିଲା ବୋଲେରୋ। ଦୁର୍ଘଟଣାରେ ୬ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଅନୁଗୁଳ ସଦର ଥାନା ବେନ୍ତପୁରରେ ଘଟିଥିବା ସଡ଼କ ଦୁର୍ଘଟଣା, ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ବଅଁରପାଳ ଥାନା ତୁଳସୀପୁରର ରାଜେନ୍ଦ୍ର ସାହୁ। ରାଜେନ୍ଦ୍ରଙ୍କ ଭାଇ ଜିତେନ୍ଦ୍ର ସାହୁ ଗୁରୁତର ଥିବାବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେନ୍ତପୁର ଓଭରବ୍ରିଜ୍ ନିକଟରେ ଏକ ହାଇୱା ଛିଡ଼ା ହୋଇଥିବା ବେଳେ ବାଇକ୍ରେ ଫେରୁଥିବା ଦୁଇ ଭାଇ ହାଇୱାକୁ ପଛପଟୁ ଧକ୍କା ଦେଇଥିଲେ। ଖବର ପାଇ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଇ ଜିତେନ୍ଦ୍ରଙ୍କ ଚିକିତ୍ସା ଚାଲିଛି। ସେପଟେ ପାରାଦୀପ ଉପକଣ୍ଠ ଫତେପୁର-ତ୍ରିଲୋଚନପୁର ରାସ୍ତାରେ ଦୁର୍ଘଟଣା। ୩ଟି ବାଇକକୁ ଏକ ସଙ୍ଗେ ପଛରୁ ପିଟି ଖାଲକୁ ଖସିପଡ଼ିଲା ବୋଲେରୋ। ଦୁର୍ଘଟଣାରେ ୬ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଅନୁଗୁଳ ସଦର ଥାନା ବେନ୍ତପୁରରେ ଘଟିଥିବା ସଡ଼କ ଦୁର୍ଘଟଣା, ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ବଅଁରପାଳ ଥାନା ତୁଳସୀପୁରର ରାଜେନ୍ଦ୍ର ସାହୁ। ରାଜେନ୍ଦ୍ରଙ୍କ ଭାଇ ଜିତେନ୍ଦ୍ର ସାହୁ ଗୁରୁତର ଥିବାବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେନ୍ତପୁର ଓଭରବ୍ରିଜ୍ ନିକଟରେ ଏକ ହାଇୱା ଛିଡ଼ା ହୋଇଥିବା ବେଳେ ବାଇକ୍ରେ ଫେରୁଥିବା ଦୁଇ ଭାଇ ହାଇୱାକୁ ପଛପଟୁ ଧକ୍କା ଦେଇଥିଲେ। ଖବର ପାଇ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଇ ଜିତେନ୍ଦ୍ରଙ୍କ ଚିକିତ୍ସା ଚାଲିଛି।